ଖାଲି ଆଡଭୋକେଟ୍ସ ନାହାନ୍ତି, ଆମର ଜୁଡ଼ିସିଆଲ ଷ୍ଟାଫ୍ ମେମ୍ବର୍ସ ଅଛନ୍ତି, ଜୁଡ଼ିସିଆଲ ଅଫିସର୍ସ ଫ୍ୟାମିଲି ଅଛନ୍ତି। ପର୍ଟିକୁଲାରଲି ଆମେ ଟାର୍ଗେଟ୍ କରୁଥିଲୁ class 4 employees, daily wages ଯେଉଁମାନେ, those who are unable to afford, ଯେଉଁମାନେ କରିପାରୁନାହାନ୍ତି। ପର୍ଟିକୁଲାର ପାରଳାଖେମୁଣ୍ଡିରେ ଯେହେତୁ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ, ଆମ ପାଖରେ ଜେମ୍ସ ହସ୍ପିଟାଲ ଅଛି, ଯାହାର 32 ବ୍ରାଞ୍ଚେସ୍ ଅଛି। ସେଠି କାର୍ଡ଼ିଓଲୋଜିଷ୍ଟ ଲାଇକ୍ ଡକ୍ଟର ବିଜୟ କୁମାର ଅଛନ୍ତି। ତ thanks two district administration ଆଉ ଜେମ୍ସ ହସ୍ପିଟାଲ, ସେ ଆମ ରିକ୍ୱେଷ୍ଟ ରକ୍ଷା କରି ଆସିଲେ। ଉଦ୍ଦେଶ୍ୟ ଲାଷ୍ଟ ଇୟର ବି ଆମେ ଏଇ ସେପ୍ଟେମ୍ବର ଲାଷ୍ଟ ସଟରଡେରେ କରିଥିଲୁ। ମୁଁ ବୋଧେ କହିଥିଲି ଆପଣଙ୍କୁ, ମାନେ ଏଇଟା ଆମର ଆଡମିନିଷ୍ଟ୍ରେଟିଭ ଡେ, କୋର୍ଟ ୱାର୍କ hamper ହୁଏନି, ଆଉ ସେଥିପାଇଁ ଏ ବର୍ଷ ବି କରୁଛୁ। ମଝିରେ ଗୋଟେ ବ୍ଲଡ୍ ଟେଷ୍ଟିଂ କ୍ୟାମ୍ପ କରିଥିଲୁ। ବେଳେବେଳେ ନେଗ୍ଲେକ୍ଟ କରିଦେଉଛୁ ଦେହକୁ, ସେଇଟାକୁ ନେଗ୍ଲେକ୍ଟ ନ କରିବା ପାଇଁ ଏମିତି ଗୋଟେ କ୍ୟାମ୍ପ ହେଇଗଲେ, ସୋ that ଆମେ ଏକାଠି ବାର ମେମ୍ବର୍ସ, ଜୁଡ଼ିସିଆଲ ଅଫିସର୍ସ ଆଉ ଷ୍ଟାଫ୍ ମେମ୍ବର୍ସ ଆଣ୍ଡ ବିଶେଷ କରି କ୍ଲାସ୍ 4 ଏମ୍ପ୍ଲୟିଜ୍, ତାଙ୍କର ପ୍ରାୟୋରିଟି ଦେଇକି ଆଗ ଦେଖୁ, ନିଜ ହେଲ୍ଥ ଦେଖିପାରିବୁ ବୋଲି।
ନିଶ୍ଚିତ ଭାବେ ଏଇଟା ଗୋଟେ ହେଲ୍ପ ହେଇପାରିବ, ଯେଉଁମାନେ କି ନେଗ୍ଲେକ୍ଟ ହେଉଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ବି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା।
ତାଙ୍କ ଫ୍ୟାମିଲି ମେମ୍ବର୍ସରେ ବହୁତ ଏଲ୍ଡର ପର୍ସନ୍ସ ଅଛନ୍ତି। ଆମେ ବେଳେବେଳେ ଟାଇମ୍ ଦେଇପାରୁନୁ ବା ଜାଣି ଜାଣିକି ହେଲ୍ଥକୁ ଆମେ ନେଗ୍ଲେକ୍ଟ କରିଦେଉ। ଏମିତି ଏକାଠି ହେଲେ ଏଇଟା ଗୋଟେ ସ୍କୋପ୍ ଥାଏ ଏକାଠି ହେବା ପାଇଁ କି ଦେଖେଇବା ପାଇଁ, ଗୋଟେ ଉତ୍ସାହ ବି ଆସେ ଯେ ନାଇଁ, ଘରୁ ନେଇକି ଲୋକଙ୍କୁ ଦେଖେଇବା ପାଇଁ।